ଦୀପା ଦିଦିଙ୍କ ପବିତ୍ର ଜନ୍ମଦିନରେ ଜୀବନର ସ୍ୱର ନିଆରା କାର୍ଯ୍ୟକ୍ରମ। ଜନ୍ମଦିନରେ ମୋର ହୃଦୟର ସ୍ୱର ଭିନ୍ନ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ବିନିକା ସ୍ପୋର୍ଟସ କମ୍ପ୍ଲେକ୍ସରେ। ସେବାକୁ ଜୀବନର ଏକ ବ୍ରତ ରୂପରେ ପାଳନ କରୁଥିବା ଦୀପାନ୍ୱିତା ମହାରଣା ଉଦ୍ଘାଟନ ପାଳନ ହେଲା। ଏହି ଉତ୍ସବ ସମାଜ ସେବା ପ୍ରତି ବଦ୍ଧପରିକର ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିନିକା ଦୁର୍ଗା ମନ୍ଦିର ସଭାପତି ସନ୍ତୋଷ ପଣ୍ଡା, ବିନିକାର ବିଶିଷ୍ଟ କଳାକାର ଗୋପାଳ ପଣ୍ଡା, ସଙ୍ଗୀତକାର ଶାଶ୍ୱତ ତ୍ରିପାଠୀ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଏକ କବିତା ପାଠ ସହିତ ଏକ ଛୋଟ ଛୋଟ ଶିଶୁମାନେ ନୃତ୍ୟ ପରିବେଷଣ କରିଥିଲେ। କବୟିତ୍ରୀ ତନ୍ମୟୀ ଅବସ୍ତି, ଗୀତାଞ୍ଜଳି ମିଶ୍ର, ମନୋପଥ ମେହେର ପ୍ରମୁଖ କବିତା ପାଠ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏ କାର୍ଯ୍ୟକ୍ରମରେ ଦୀପାଙ୍କ ବାପା ଉମେଶ ପ୍ରସାଦ ମହାରଣା ନିଜର ଅଙ୍ଗଦାନ କରିବାକୁ ମନସ୍ଥ କରିଛନ୍ତି। ଦୀପା ଦିଦି ପୁରୀର ରଥଯାତ୍ରା ବିଭିନ୍ନ ସମୟରେ ରକ୍ତଦାନ, ଅସହାୟ ମହିଳାଙ୍କୁ ସହଯୋଗ ତଥା ବସ୍ତ୍ରଦାନ କରିଥାନ୍ତି। ଦୀପାଙ୍କର ଏହି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଅନେକ ଲୋକ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।